କ୍ରିମି କ୍ରିମି, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବହୁତ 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 ଡେଲିସିୟସ୍ ରେସିପି। ହାଇ ଗାଇସ୍, ନମସ୍କାର। ମୁଁ ପ୍ରମିତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ମମି କିଚେନ୍ ଚ୍ୟାନେଲକୁ। ଆଜି ମୁଁ ବନେଇଛି ପୁରାପୁରି ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସଲା। ଏଇ ପନିର ବଟର ମସଲାଟି ବହୁତ ଟେଷ୍ଟ। ଆପଣମାନେ ଯଦି ଘରେ ନିଜ ହାତରେ ବନେଇବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତାକୁ ମୁଁ ତେଲରେ ଭାଜିଦେଲି ପ୍ରଥମେ। ଏ ରେସିପିଟି ବହୁତ ଇଜି ଆଜ୍ଞା, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ଏତେ ସୁନ୍ଦର ରେସିପିର ମଜା ଉଠାନ୍ତୁ। ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ ଭାଜି ନେବା ତେଲରେ। ମୁଁ ପ୍ୟାନ୍ଟି ବସେଇଦେଲି, ତାପରେ ତେଲରେ ବର୍ତ୍ତମାନ କ୍ୟାପ୍ସିକମ୍କୁ ମୁଁ ଭାଜିଦେଲି। କ୍ୟାପ୍ସିକମ୍ଟି ଆମର ଏବେ ହେଇଗଲାଣି, ତାକୁ ଆମେ ବାହାର କରିନେବା। ତାପରେ ମୁଁ ପନିର ବର୍ତ୍ତମାନ ଭାଜିବି। ଦେଖନ୍ତୁ, ଏଇଟା ମୋର ହୋମମେଡ଼୍ ପନିର। ମୁଁ ଏଇଟାକୁ ନିଜେ ବନେଇଛି। ଘରେ ଅତି ସହଜ ଉପାୟରେ କେମିତି ପନିର ବନା ହୁଏ, ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଥିଲି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଘରେ କେତେ ସଫ୍ଟ ସଫ୍ଟ, କେତେ ବଢ଼ିଆ ଭାବରେ ପନିର ବନିକି ରେଡ଼ି ହେଇଛି। ତାପରେ ମୁଁ ଏଇ ପନିର ଗୁଡ଼ାକୁ ଗୋଟେ ବାଉଲରେ ଭର୍ତ୍ତି କରିଦେଲି। ସେଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିଦେଲି। ପନିର ଗୁଡ଼ାକ ଆପଣ ଚାହିଁଲେ ଏମିତି ଖାଲି ମଧ୍ୟ ତେଲରେ ଭାଜିପାରିବେ କିମ୍ବା ଛାଣି ମଧ୍ୟ ପାରିବେ। ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଲେ ଟିକେ ପନିର ଭଜାଟା ଆମର ଭଲ ଟେଷ୍ଟ ହେଇଥାଏ, ସେଥିପାଇଁ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଖାଲି ମଧ୍ୟ ଭାଜିପାରିବେ। ତାପରେ ପ୍ୟାନ୍ରେ ମୁଁ ବଟର୍ ଦେଇଦେଲି। ଆପଣ ଏଇ ବଟର୍ ଜାଗାରେ ତେଲ ମଧ୍ୟ ଦେଇପାରିବେ। ରିଫାଇନ୍ ଅଏଲ୍ରେ ପନିରଟିକୁ ଭାଜିବେ। ତାପରେ ଦେଖିପାରୁଥିବେ, ମୁଁ ପନିର ଗୁଡ଼ାକ ଭାଜି ନେଇଛି।
Under the boughs where the shadows play, the wind hums songs at the break.
ପନିର ଆଉ କ୍ୟାପ୍ସିକମ୍କୁ ମୁଁ ତେଲରେ ଭାଜି ନେଇଛି। ତାପରେ ବର୍ତ୍ତମାନ ଆମେ ରେଡ଼ି କରିବା ମସଲା। ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକିରି ନେଇଛି, ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟିକିରି ନେଇଛି, ଆଉ ଧନିଆ ପତ୍ରର ଡେମ୍ଫ କିଛି ନେଇଛି, 10-15ଟି କାଜୁ ନେଇଛି, ଆଉ ଚାର ମଗଜ ମଧ୍ୟ ନେଇଛି, ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ପକାଇଛି, ଆପଣ ରାଗ ଅନୁସାରେ ଲଙ୍କା ମଧ୍ୟ ଦେଇପାରିବେ। ତାପରେ ନେଇଛି ବିଟ୍ ରୁଟ୍। ବିଟ୍ ରୁଟ୍ ଦେବା ଦ୍ୱାରା ତରକାରୀର ଭଲ କଲର୍ ମଧ୍ୟ ଆସିଥାଏ ଆଉ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ତାପରେ ଅଦା, ରସୁଣ ଆଉ କିଛି ଗୋଟା ମସଲା ନେଇଛି। ତାକୁ ସବୁ ବର୍ତ୍ତମାନ ମୁଁ ତେଲରେ ଅଳ୍ପ ହାଲକା କରି ଭାଜି ନେବି।
ସବୁ ମସଲା ଗୁଡ଼ାକ ଭାଜି ସାରିଲା ପରେ କ'ଣ କଲି ନା, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମୁଁ ମସଲା ଗୁଡ଼ାକ ବେଶୀ ଭାଜିନି, ଅଳ୍ପ ହାଲକା କରି ଭାଜିଥିଲି। ତ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲି, କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏବେ ପୁରା ସିଝିଗଲାଣି, ଦେଖନ୍ତୁ। ପ୍ରଥମେ ଆଗେ ତେଲରେ ଟିକେ ଭାଜିଦେବେ, ତାପରେ ପାଣି ଦେଇ ଘୋଡ଼େଇ ଦେବେ। ସେଇଟା ପୁରା ସିଝିଗଲେ ପୁରା ସ୍ମୁଥ୍ ପେଷ୍ଟଟି ଆମର ରେଡ଼ି ହେବ। ତାପରେ ମୁଁ ତାକୁ ଜାର୍ରେ ଭର୍ତ୍ତି କରିଦେଲି। ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରିକି ରେଡ଼ି କରିଦେବା ଆମେ। ଦେଖିପାରୁଥିବେ, ବିଟ୍ ରୁଟ୍ ପକାଇବା ଦ୍ୱାରା କେତେ ସୁନ୍ଦର କଲର୍ ହେଇଛି ଆଉ ଭଲ ଟେଷ୍ଟ ମଧ୍ୟ ହେବ। ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। କେତେ ପ୍ଲେନ୍ ପେଷ୍ଟ ଆମର ହେଇଛି। ଏବେ ମୁଁ ଆକୁ ଚାମଚରେ ବାହାର କରିକି ଆପଣଙ୍କୁ ଦେଖେଇବି କେତେ ପ୍ଲେନ୍ ହେଇଛି, ଦେଖନ୍ତୁ। ଯଦି ବା ଆପଣଙ୍କ ମସଲାଟି ପ୍ଲେନ୍ ନ ହେଇଥିବ, ଆକୁ ଆପଣ ଛାଙ୍କି ପାରିବେ, କାହିଁକିନା ପନିର ବଟର ମସଲାରେ ଏତେ କ୍ରିମି କ୍ରିମି ହେଇଥାଏ ଯେ ମସଲାଟିକୁ ଆପଣ ଛାଙ୍କିବା ନିହାତି ଦରକାର, ନହେଲେ ଆପଣ ପୁରା ଫାଇନ୍ ପେଷ୍ଟ କରିକି ନେବେ। ଏବେ ମୁଁ କଢ଼େଇରେ ବଟର ଦେଇଦେଲି। ଯେଉଁ ମସଲାଟିକୁ ବାଟିଥିଲି ତାକୁ ମୁଁ କଢ଼େଇରେ ଢାଳିଦେଲି।
Neon hums like a subtle thrill. Shadows dance on the windowsill. Concrete dreams in the glow collide. Breathe it.
ତାପରେ ମସଲାରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ଦେଇଛି ମୁଁ ବଟର ପନିର ମସଲା ଗୋଟେ ଚାମଚ। ଶୁଖିଲା ମସଲା ଗୁଡ଼ାକ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ କିଛି ସମୟ ଘୋଡ଼େଇ ଦେଲି। ଆକୁ ଆମେ ବେଶୀ ସମୟ କଷେଇବାନି, କାହିଁକିନା ମସଲା ଗୁଡ଼ାକ ଆମର ଭଜା ହେଇଛି, ତା ସହିତ ସିଝା ମଧ୍ୟ ହେଇଛି। ତାପରେ ମୁଁ ଏଠି ଦେଇଦେଲି ଗୋଟେ ଚାମଚ ଦହି ଆଉ 2 ଚାମଚ କ୍ରିମ୍। ଦେଖିପାରୁଥିବେ, ଦହି ଧଳାକୁ କ୍ରିମ୍ ବି ଧଳା, କିଛି ଜଣାପଡ଼ୁନି। କ୍ରିମ୍ଟି ମୋର ହୋମମେଡ଼୍ କ୍ରିମ୍, ଆପଣ ଚାହିଁଲେ ରେଡ଼ିମେଡ଼୍ କ୍ରିମ୍ ମଧ୍ୟ ଦେଇପାରିବେ। ତାପରେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେଲି। ମନେ ରଖିବେ, ମସଲାଟିକୁ ବିଲକୁଲ ବି ବେଶୀ କଷିବେନି, 4ରୁ 5 ମିନିଟ୍ ମାତ୍ର କଷିବେ। ତାପରେ ମୁଁ ସେଥିରେ ପକାଇଦେଲି ଯେଉଁ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲି, କ୍ୟାପ୍ସିକମ୍ ଟିକେ ପକାଇଦେଲି। ତାପରେ ମୁଁ ଟିକେ ଘାଣ୍ଟି ନେଲା ପରେ ତାପରେ ଯେଉଁ ପନିରକି ଭାଜିକି ରଖିଥିଲି, ତ ପନିର ପକାଇଦେଲି। ତାପରେ ଏବେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତାପରେ ମୁଁ କ'ଣ କଲି ନା, ବଟରକୁ ତରଳେଇକି ତା ଉପରେ ମୁଁ ଢାଳିଦେଲି ଚାରିପିଟି ବୁଲେଇକି। ତାପରେ ରେଡ଼ି ହେଇଗଲା ଆମର ପନିର ବଟର ମସଲା। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ତାପରେ ମୁଁ ୟା ଉପରେ ଦେଇଦେଲି କ୍ରିମ୍। ଚାରିପିଟି ଏମିତି ବୁଲେଇ ବୁଲେଇ ମୁଁ ପକାଇଦେଲି କ୍ରିମ୍ ଟିକେ ଟିକେ କରି। ତାପରେ ଧନିଆ ପତ୍ର ଦେଇଦେଲି। ପୁରାପୁରି ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବଟର ମସଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।